ୟୁକ୍ରେନ୍ର ରାଜଧାନୀ କିଭ୍ରେ ପ୍ରବେଶ କରିଛି ରୁଷିଆ ସେନା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ରୁଷ ପକ୍ଷରୁ କରାଯାଇଛି ମିସାଇଲ୍ ମାଡ଼। ୟୁକ୍ରେନ୍ର 70ଟି ସାମରିକ ଘାଟିକୁ ଅକ୍ତିଆର କରିନେଇଥିବା ରୁଷିଆ ଦାବି କରିଛି। ରୁଷିଆ ଆକ୍ରମଣ ଫଳରେ ୟୁକ୍ରେନ୍ରେ ଏବେ ସୁଦ୍ଧା 450 ଜଣଙ୍କ ମୃତ୍ୟୁ ହେଲାଣି। ଯୁଦ୍ଧ ଜାରି ରହିଥିବାରୁ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ସେନା ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ରୁଷ ସେନା କିଭ୍ରେ ପ୍ରବେଶ କରିବା ପୂର୍ବରୁ ଗତକାଲିଠୁ ଏଠାରେ କର୍ଫ୍ୟୁ ଲାଗୁ କରିଛି ୟୁକ୍ରେନ୍ ସରକାର। ରାଜଧାନୀ କିଭ୍ରେ ରୁଷିଆ ସେନା ପ୍ରବେଶ କରିସାରିଛନ୍ତି, ତେଣୁ କିଭ୍ରେ କର୍ଫ୍ୟୁ ଜାରି ହୋଇଛି। ତେଣୁ ସମସ୍ତଙ୍କ ସତର୍କ ରହିବାକୁ ନିଜ ଦେଶବାସୀଙ୍କୁ କହିଛନ୍ତି ଜେଲେନ୍ସ୍କି। ସେହିପରି ୟୁକ୍ରେନ୍ ଆକ୍ରମଣର ପ୍ରଥମ ଦିନରେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଛି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ୟୁକ୍ରେନ୍ ଉପରେ ଦ୍ୱିତୀୟ ଦିନରେ ସକାଳୁ ସକାଳୁ ରାଜଧାନୀ କିଭ୍ରେ କରିଛି ଆକ୍ରମଣ କରିଛି ରୁଷ। କିଭ୍ର ମଧ୍ୟଭାଗରେ ଦୁଇଟି ବିସ୍ଫୋରଣ ଓ ପୂର୍ବ ଭାଗରେ ଗୋଟିଏ ବିସ୍ଫୋରଣ ନେଇ ସୂଚନା ରହିଛି। ୟୁକ୍ରେନ୍ର ପୂର୍ବ ଗୃହମନ୍ତ୍ରୀ ଆନ୍ଥୋନ ହାରାସେ ଚେନେଙ୍କୋଙ୍କ ଏହି ବିସ୍ଫୋରଣ ଶୁଣିଥିବା ଦାବି କରିଛନ୍ତି। ଆକ୍ରମଣରେ କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲର ବ୍ୟବହାର କରାଯାଇଛି। ହେଲେ ଏନେଇ ୟୁକ୍ରେନ୍ ସେନା ପକ୍ଷରୁ କୁହାଯାଇଛି ଯେ ରୁଷ ଏୟାରକ୍ରାଫ୍ଟକୁ ୟୁକ୍ରେନ୍ ଖସାଇ ଦେଇଥିବା ବେଳେ ତାହା କିଭ୍ର ଏକ ଆପାର୍ଟମେଣ୍ଟ ଉପରେ ପଡ଼ିଛି। ସେପଟେ ରୁଷିଆ ସେନା କିଭ୍ ଆଡ଼କୁ ଅଗ୍ରସର ହେଉଥିବା ସୂଚନା ମିଳିଛି। ଆଜି ରୁଷିଆର ଦୁଇଟି ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ୟୁକ୍ରେନ୍ ଦାବି କରିଛି। ରୁଷ ସେନାର ବିପୁଳ କ୍ଷତି କରିଥିବା ଦାବି କରୁଛି ୟୁକ୍ରେନ୍ ସେନା। ରୁଷିଆର 7ଟି ଏୟାରକ୍ରାଫ୍ଟ, 6 ହେଲିକପ୍ଟର, 30 ଟ୍ୟାଙ୍କ ନଷ୍ଟ କରିଦେବା ଦାବି କରିଛି। 50 ଜଣିଆ ରୁଷ ସୈନିକଙ୍କ ମୃତ୍ୟୁ, 25 ଜଣ ଆତ୍ମସମର୍ପଣ କରିଥିବା ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ, ବିଶେଷ କରି ଛାତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ଚେଷ୍ଟା ଜାରି ରଖିଛି। ରୋମାନିଆ, ହଙ୍ଗେରୀ ଦେଇ ସ୍ଥଳପଥରେ ଭାରତୀୟମାନଙ୍କୁ ଦେଶକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏନେଇ ୟୁକ୍ରେନ୍ରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ୟୁକ୍ରେନ୍ରେ ଥିବା ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କୁ ୟୁକ୍ରେନ୍ର ବର୍ଡର ପାଖକୁ ଆସିଯିବାକୁ କୁହାଯାଇଛି। ସତର୍କ ରହିବା ସହ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ପାସପୋର୍ଟ ସହ କୋଭିଡ ଟିକା ସାର୍ଟିଫିକେଟ୍ ସାଙ୍ଗରେ ଆଣିବାକୁ କୁହାଯାଇଛି। ଆସୁଥିବା ଗାଡ଼ିରେ ଭାରତୀୟ ପତାକାର ଚିତ୍ର ଲଗାଇବାକୁ କୁହାଯାଇଛି। ରୁଷ ୟୁକ୍ରେନ୍ର ସାମରିକ ଘାଟି ଏୟାର ବେସ୍ ଉପରେ ଆକ୍ରମଣ ଜାରି ରଖିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ୟୁକ୍ରେନ୍ଠାରୁ ଅଲଗା ହୋଇଥିବା ଦେଶରେ ବିକ୍ଷୋଭକାରୀ ନାଗରିକ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେରିକା ଏବଂ ୟୁରୋପୀୟ ଦେଶର ଗୁଇନ୍ଦା ସଂସ୍ଥାମାନେ ସପ୍ତାହ ଧରି ଦେଖାଇବାକୁ ଚାହୁଁଛନ୍ତି କି ମସ୍କୋ ଯୁଦ୍ଧ କରିବା ପାଇଁ ଭୁଲ କାରଣ ଦର୍ଶାଉଛି। ତେବେ ପୁଟିନ ଏବେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିକୁ କିଭ୍ରୁ ହଟାଇବାକୁ ଲକ୍ଷ୍ୟ ରଖିଛନ୍ତି। ୟୁକ୍ରେନ୍କୁ ସହଯୋଗ କରିବାକୁ ରୁଷ ଇଂଲଣ୍ଡ ବିମାନଗୁଡ଼ିକୁ ରୁଷର ଅବତରଣ କରିବା ବା ତାର ପରିସୀମା ଦେଇ ଯିବାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି। ଏନେଇ ରୁଷ ଷ୍ଟେଟ୍ ଘରୋଇ ବିମାନ ଚଳାଚଳ ସଂସ୍ଥା ପକ୍ଷରୁ ଆଜି ସୂଚନା ଦିଆଯାଇଛି। ରୁଷର ଏଭଳି ଆକ୍ରମଣକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ନିନ୍ଦା କରିବା ସହ ଚେତାବନୀ ଦେଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ। ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ନେଇ ରୁଷର ଶତାଧିକ ଲୋକ ପୁଟିନଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାରରୁ ଅଧିକ ବିକ୍ଷୋଭକାରୀଙ୍କୁ ରୁଷିଆ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଲୋକେ ପ୍ଲାକାର୍ଡ ଧରି ଏକାଠି ହୋଇ ପୁଟିନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ ଯୁଦ୍ଧ ନ କରିବାକୁ ଅପିଲ କରିଛନ୍ତି ରୁଷିଆର ନାଗରିକ। ଏମିତିକି ରୁଷର ଆକ୍ରମଣରେ ପ୍ରାଣ ହରାଇଥିବା ୟୁକ୍ରେନ୍ବାସୀଙ୍କ ପାଇଁ ଦୁଃଖିତ ବୋଲି ପ୍ଲାକାର୍ଡରେ ଲେଖିଛନ୍ତି ରୁଷ ନାଗରିକ। ୟୁକ୍ରେନ୍ ଏଭଳି ସଙ୍କଟ ସମୟରେ ବିଶ୍ୱ ବ୍ୟାଙ୍କ ୟୁକ୍ରେନ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛି। ବିଶ୍ୱ ବ୍ୟାଙ୍କ ୟୁକ୍ରେନ୍ ଉପରେ ଏଭଳି ଆକ୍ରମଣକୁ ନିନ୍ଦା କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରୁଛି ବୋଲି ବିଶ୍ୱ ବ୍ୟାଙ୍କର ସଭାପତି ଡେଭିଡ୍ ମାଲପାସ୍ କହିଛନ୍ତି। ୟୁକ୍ରେନ୍ ଓ ରୁଷିଆର ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଯୁଦ୍ଧ ପାଇଁ ବିଶ୍ୱରେ ବିଭିନ୍ନ ସ୍ଥାନରେ ଦରଦାମ ଆକାଶ ଛୁଆଁ ହେବା ବୋଲି ଜଣାପଡ଼ିଛି। ତେଣୁ ଘରର ବଜେଟ୍ ପ୍ରଭାବିତ ହେବ। ଯୁଦ୍ଧର ପ୍ରଥମ ଦିନରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $105 ପହଞ୍ଚିଛି। 2014 ପରେ ପ୍ରଥମ ଥର ଲାଗି ଅଶୋଧିତ ତୈଳ ଦର ଏଭଳି ସ୍ତରରେ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ବଜାରରେ ତୈଳର ଘୋର ଅଭାବ ଦେଖାଦେବାର ଆଶଙ୍କା ରହିଛି। ଯୁଦ୍ଧ ପାଇଁ ତୈଳ ଦାମ ହୁ ହୁ ହୋଇ ବଢ଼ୁଛି। ଭାରତ ନିଜ ଆବଶ୍ୟକତାର 82% ତେଲକୁ ଆମଦାନୀ କରେ। ତେଣୁ ଏହା ଭାରତ ପାଇଁ ଚିନ୍ତାଜନକ। ଅଶୋଧିତ ତେଲ ଦର ଯେତେ ବଢ଼ିବ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିମାନର ଇନ୍ଧନ ସେହିପରି ମହଙ୍ଗା ହେବ। ଚଳିତ ବର୍ଷ ମଧ୍ୟରେ ଅଶୋଧିତ ତୈଳ ଦର $22 ବୃଦ୍ଧି ଘଟିଛି। ବିଶ୍ୱରେ ରୁଷ ହେଉଛି ତୃତୀୟ ବୃହତ ତୈଳ ଆମଦାନୀ ରାଷ୍ଟ୍ର।
ତେଣୁ ଯୁଦ୍ଧ ଭିତରେ ଆମଦାନୀ ପ୍ରଭାବିତ ହେବ ବୋଲି ଆଶଙ୍କା ବୃଦ୍ଧି ପାଇଛି। ଭାରତର ମୁଖ୍ୟ ଶକ୍ତି ହେଉଛି ସୂଚନା ଓ ପ୍ରଯୁକ୍ତିବିଦ୍ୟା ତଥା IT. ଏହାକୁ ଯେତେ ଅଧିକ ଆମେ ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ କରିବା, ଆମ ସୁରକ୍ଷା ବ୍ୟବସ୍ଥା ଆହୁରି ଅଧିକ ସୁନିଶ୍ଚିତ ହେବ। ବଜେଟ୍ ପରବର୍ତ୍ତୀ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଉପରେ ୱେବିନାରକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ମୋଦି କହିଛନ୍ତି, ଯେତେବେଳେ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ବାହାରୁ କିଣୁଛୁ, ସେତେବେଳେ ସୁରକ୍ଷା ବାହିନୀରେ ଏହା ସାମିଲ ହେବାରେ ବହୁତ ବିଳମ୍ବ ହେଉଛି। ଏପରିକି ସୁରକ୍ଷା ବାହିନୀରେ ଯୋଡ଼ି ହେବା ବେଳକୁ ଏହାର ଅବଧି ଶେଷ ହୋଇଯାଉଛି। ଏଥର ଏହି ବଜେଟ୍ରେ 70% ପ୍ରତିରକ୍ଷା ସାମଗ୍ରୀ ଘରୋଇ କ୍ଷେତ୍ରରେ ବିକାଶ କରାଯାଉଛି। 200 ଘରୋଇ ସଂସ୍ଥା ଡିଫେନ୍ସ ପ୍ଲାଟଫର୍ମ ଏବଂ ଯନ୍ତ୍ରପାତି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଡିଫେନ୍ସ ସାମଗ୍ରୀ କ୍ଷେତ୍ରରେ ଗବେଷଣା, ଡିଜାଇନ୍ ଏବଂ ବିକାଶ ଉପରେ କାର୍ଯ୍ୟ କରାଯାଉଛି। 54,000 କୋଟିର ଘରୋଇ ସାମଗ୍ରୀ କିଣିବା ପାଇଁ ଚୁକ୍ତି କରାଯାଇଛି। ସୁରକ୍ଷାର ମୁଖ୍ୟ ବିଷୟ ହେଉଛି ସ୍ୱତନ୍ତ୍ର ଏବଂ ନିଜସ୍ୱ ସାମଗ୍ରୀର ବିକାଶ କରିବା। ଯଦି 10ଟି ଦେଶ ପାଖରେ ସମାନ ଧରଣର ପ୍ରତିରକ୍ଷା ସାମଗ୍ରୀ ରହିବ, ତେବେ ତୁମର ପ୍ରତିରକ୍ଷା ବାହିନୀର କୌଣସି ସ୍ୱତନ୍ତ୍ରତା ରହିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଉତ୍ତରପ୍ରଦେଶର ଅମେଠିରେ ଏକ ନିର୍ବାଚନୀ ରାଲିରେ ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭାରତର ନିଯୁକ୍ତି କ୍ଷେତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସାଙ୍ଗମାନଙ୍କ ପାଇଁ ଭାଙ୍ଗିଯାଇଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଦେଶର ଯୁବପିଢ଼ି ନିଯୁକ୍ତି ପାଇବେ ନାହିଁ। ତୁମେ ଯେତେ ତାଙ୍କୁ ବୁଝାଅ, କୋଭିଡ ସମୟରେ ସେମାନେ ମୋ କଥା ଶୁଣିଲେ ନାହିଁ, କିନ୍ତୁ ପରେ ଆପଣମାନେ ଦେଖିବେ ଗଙ୍ଗାରେ ମୃତଦେହ ଭାସିଲା। ରାହୁଲ ଆହୁରି କହିଛନ୍ତି, ବିଜେପି କହୁଛି ବିଗତ 70 ବର୍ଷରେ କିଛି ହୋଇନାହିଁ, ତାର ଅର୍ଥ ହେଉଛି ଆଦାନୀ ଏବଂ ଅମ୍ବାନୀ ପାଇଁ କିଛି ହୋଇନାହିଁ। ଭାରତର ବଡ଼ କୋଟିପତିମାନେ ନିଯୁକ୍ତି ଦେଉନାହାନ୍ତି, ଛୋଟ ଦୋକାନ, ସଂସ୍ଥା, କୃଷକମାନେ ନିଯୁକ୍ତି ଦେଉଛନ୍ତି ବୋଲି ସେ କହିଛନ୍ତି। ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ଅଧିକ ପଚରାଉଚରା ପାଇଁ 7 ଦିନିଆ ରିମାଣ୍ଡରେ ଆଣିଛି ଇଡି। ଡାକ୍ତରୀ ପରୀକ୍ଷା ପାଇଁ ଆଜି ତାଙ୍କୁ ମୁମ୍ବାଇର ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହ ବେଆଇନ ଅର୍ଥନୈତିକ କାରବାର ଅଭିଯୋଗରେ ଗିରଫ କରାଯାଇଛି। ନବାବ ମଲ୍ଲିକଙ୍କ ଗିରଫକୁ ନେଇ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଯେତେବେଳେ ତୁମେ ନିର୍ବାଚନ ହାରିଯିବ, ସେତେବେଳେ ଏଭଳି ରାଜନୀତି ଦେଖିବାକୁ ମିଳୁଛି। କେନ୍ଦ୍ରୀୟ ସଂସ୍ଥା ରାଜ୍ୟପାଳ ଭବନର ଅପବ୍ୟବହାର କରାଯାଉଛି। ପଶ୍ଚିମବଙ୍ଗର ଉଦାହରଣ ଦେଇ ଆମ ଦେଶରେ କିଭଳି ଗଣତନ୍ତ୍ର ଚାଲିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଜମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ ଏନ୍କାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନେ LET ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବା ନେଇ କାଶ୍ମୀର ଆଇଜି ବିଜୟ କୁମାର କହିଛନ୍ତି। ତେବେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କଠାରୁ ଗୋଟିଏ AK-56 rifle, ଗୋଟିଏ ପିସ୍ତଲ ଓ ଗୁଳି ଜବତ ହୋଇଛି। ଦେଶରେ କରୋନା ସଂକ୍ରମଣ ଲଗାତାର କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରୁ 13,166 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 302 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏବେ ଦେଶରେ ମୋଟ 1,34,235 ଜଣ ସଂକ୍ରମିତ ଅଛନ୍ତି। କରୋନା ସଂକ୍ରମଣ କମୁଥିବା ବେଳେ ଦିଲ୍ଲୀରେ ସମସ୍ତ କୋଭିଡ କଟକଣା ହଟାଇ ଦେଇଛନ୍ତି ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଏପ୍ରିଲ 1ରୁ ସମସ୍ତ ସ୍କୁଲ ଅଫଲାଇନରେ ଚାଲିବ। ମାସ୍କ ନ ପିନ୍ଧିଲେ ଜରିମାନା ରାଶି 500କୁ କମାଇ ଦିଆଯାଇଛି। ଝାଡ଼ଖଣ୍ଡର ବରବେଣ୍ଡିଆ ବ୍ରିଜ୍ ନିକଟରେ ଝଡ଼ ଯୋଗୁଁ ଏକ ଡଙ୍ଗା ଓଲଟି ପଡ଼ିବାରୁ 12 ଜଣ ଲୋକ ନିଖୋଜ ଅଛନ୍ତି। ମୋଟ 18 ଜଣ ଡଙ୍ଗାରେ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛି। ପଶ୍ଚିମବଙ୍ଗ ମ୍ୟୁନିସିପାଲ ନିର୍ବାଚନରେ ପାରାମିଲିଟାରୀ ଫୋର୍ସ ମୁତୟନ କରିବାକୁ ବିଜେପି ନେତାଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଫେବୃଆରୀ 27 ତାରିଖରେ ପଶ୍ଚିମବଙ୍ଗରେ 108ଟି ମ୍ୟୁନିସିପାଲିଟିରେ ନିର୍ବାଚନ ହେବାର ଅଛି।